ଦାଦନ ଶ୍ରମିକ ଚାଲାଣ ବେଳେ ଦଲାଲ ଗିରଫ। ଗତ ରବିବାର ରାତିରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ବସ୍ଷ୍ଟାଣ୍ଡରେ ଦାଦନ ଶ୍ରମିକ ଚାଲାଣ କରାଯାଉଥିବା ନେଇ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା। ସ୍ଥାନୀୟ ଥାନା ଅଧିକାରୀ ସୁକୁମା ହଂସଦାଙ୍କ ନିର୍ଦ୍ଦେଶକ୍ରମେ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ୫ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଥାନାରେ ପଚରାଉଚରା ପରେ ସେମାନଙ୍କ ମଧ୍ୟରେ ଜଣେ ଦଲାଲ ଓ ୪ ଜଣ ଶ୍ରମିକ ବୋଲି ଜଣାପଡ଼ିବା ପରେ ଦଲାଲ ବଳରାମ ଜେନାଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ଅନ୍ୟ ୪ ଜଣଙ୍କୁ ଛାଡ଼ି ଦେଇଥିଲା। ୪ ଶ୍ରମିକ ହେଉଛନ୍ତି କାଶୀପୁର ବ୍ଲକର ଗୁଡେଲ ଗାଁର ରୋହନ ନାଚିକା, ସାନ ମାଟୁରି ଗାଁର ମହେନ୍ଦ୍ର ହିକାକା, ବଡ଼ ମାଟୁରି ଗାଁର ଅଭିରାମ ମାଝୀ ଓ ଅନ୍ୟ ଜଣେ ହେଉଛନ୍ତି ନାବାଳକ। ଦଲାଲ ବଳରାମ ଜେନାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଏସ୍ଆଇ ସୂଚନା ଦେଇଛନ୍ତି।
ଗତକାଲି ଆମେ ରେଲୱେ ଫୋର୍ସରୁ ଇନଫର୍ମେସନ୍ ପାଇଲୁ ଯେ କିଛି ଲୋକ ଆମର ଚାଲାଣ ହେଉଛନ୍ତି। ଇନଫର୍ମେସନ୍ ପାଇକିରି ଆମେ ଶିକରପାଇ ଏରିଆକୁ ଗଲୁ ଏବଂ ଇନଫର୍ମେସନ୍ ଅନୁସାରେ ଆମେ ତନାଘନା କଲୁ ଏବଂ ପାଇଲୁ ଯେ ଜଣେ ଲୋକ ୪ ଜଣ ଲୋକଙ୍କୁ ନେଇକରି କେରଳ ଚାଲାଣ କରୁଅଛି। ଆମେ ତାଙ୍କୁ ଅଟକେଇଲୁ। ଅଟକେଇକି ତାର ନାଁ ଗାଁ ପଚାରିଲୁ। ପଚାରି ପରେ ସେ ପିଲାମାନଙ୍କୁ ଆମେ ରେସ୍କ୍ୟୁ କଲୁ। ୪ ଜଣ ପିଲାକୁ ରେସ୍କ୍ୟୁ କରିବା ଭିତରେ ଜଣେ ଆମର ନାବାଳକ ଥିଲା ଆଉ ସେ ଚାଲାଣକାରୀ ହେଲା ଆମର କେଉଁଝର ଏରିଆର, ତାଙ୍କ ନାଁ ହେଲା ବଳରାମ ଜେନା। ଏନେଇ ଆମେ କେସିଙ୍ଗପୁର ଥାନା PS case number 4/2020 registration କରିଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।
କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡ ସେନାଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।